ଛକି ସୁନର ପ୍ରମୋସନ ବେଳେ ବାଲେଶ୍ୱରରେ ହଟହଟା ଫିଲ୍ମର କ୍ରିଉ ମେମ୍ବର। ରାତି 10ଟା ପରେ ସାଉଣ୍ଡ ସିଷ୍ଟମ ବାଜିବାକୁ ନେଇ ଅଡୁଆରେ ପଡ଼ିଲେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସାଥୀ କଳାକାର। ରାତି 10ଟା 30 ପାର ହେଲା ପରେ ବି ବାଜୁଥିଲା ଉଚ୍ଚ ଶବ୍ଦରେ ସାଉଣ୍ଡ ସିଷ୍ଟମ। ଘଟଣାସ୍ଥଳରେ ପହଞ୍ଚିଥିଲେ ସହଦେବଖୁଣ୍ଟା ଆଇଆଇସି ଆଲୋକ କୁମାର ବେହେରା ଏବଂ ଅନ୍ୟ ପୋଲିସ କର୍ମଚାରୀ। ନିର୍ଦ୍ଧାରିତ ସମୟ ଅତିକ୍ରମ କରିଥିବାରୁ ସାଉଣ୍ଡ ସିଷ୍ଟମ ବନ୍ଦ କରାଯାଇଥିଲା। ଏନେଇ କିଛି ସମୟ ଅପ୍ରୀତିକର ସ୍ଥିତି ଦେଖିବା ପାଇଁ ମିଳିଥିଲା। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗାନ୍ଧୀ ସ୍ମୃତି ଭବନରେ ଫିଲ୍ମ ଛକି ସୁନର ପ୍ରମୋସନ ମ୍ୟୁଜିକ୍ ରିଲିଜ କାର୍ଯ୍ୟକ୍ରମ ଚାଲିଥିଲା। ସନ୍ଧ୍ୟାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଉଣ୍ଡ ବାଜୁଥିବା ନେଇ ମଞ୍ଚରେ ଷ୍ଟାର ଅନୁଭବ ମହାନ୍ତି ମଧ୍ୟ ବିଳମ୍ବରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କର ଅଭିଯୋଗ ପରେ ପୋଲିସ କଡ଼ା ଆଭିମୁଖ୍ୟ ଦେଖାଇ ତାଗିଦ କରିବା ସହିତ ବନ୍ଦ କରିଥିଲେ।
ଯିଏ ଏତେ ସୁନ୍ଦର ମୁଭିଟି ଆଣିଛନ୍ତି ଶୁଭମ, ତାଙ୍କ ଉପରେ ଟିକେ ଚର୍ଚ୍ଚା କରିବା ନିହାତି ଦରକାର। ନାଇଁ, ମତେ ଲାଗୁଛି ବୋଧେ କଷ୍ଟମର ଡିସାଇଡେଡ ଲିପସିଂ କରିବୁ ତ?
ଛକି ଶୂନ ବହୁତ ହି ଜଲ୍ଦି ପୁରା ଓଡ଼ିଶା और ଓଡ଼ିଶା ବାହାରୁ ରିଲିଜ ହେବାକୁ ଯାଉଛି। ତ ଗୀତକୁ ଯେତେ ମାତ୍ରାରେ ଏବେ ଭଲ ମିଳୁଛି, ଆନେ ଆସିବା ଟାଇମରେ ଯୋଉ
12th release ପାଇଁ ସବୁ ଆସନ୍ତୁ।
ହଁ, ତ ସବୁ अपना ବନ୍ଧୁ ମାନ ସାଙ୍ଗରେ और ପରିବାର ମାନ ସାଙ୍ଗରେ ଆସିକି ଚକି ସୁନ ଦେଖି ସୁନର ଅଡିଓକୁ ଉତେ।
ଆପଣମାନଙ୍କର ମତ, ଆପଣମାନଙ୍କର ଭଲ ପାଇବା ଆଉ ଯାହା ଯାହା କରେକ୍ସନ୍ସ କରିବାର ଥିବ, ସେଇଟା ଆମକୁ ଆଗକୁ ବଢ଼ିବା ପାଇଁ ଶିଖେଇବ।
ହଁ, ସମସ୍ୟା ନାହିଁ। ଏଇଟା ଟିକେ ଟାଇମ୍ ଯେଉଁଟା ତାର କିଛି ସମୟ ଏକ୍ସିଡ୍ ହେଇଯାଇଥିଲା, ସେଇଟା ଆମେ ଆସି ସେଇଟା କଣ୍ଟ୍ରୋଲ କରୁଛୁ, ଦେଖୁଛୁ କ'ଣ ହେଇଛି କ'ଣ ନାହିଁ। ନାଇଁ, ବନ୍ଦ ତ ହେଲା, ଟାଇମ୍ ଜଷ୍ଟ ତ ଏଇ ତ ଟାଇମ୍ କିଛି ସମୟ ହେଲା ବନ୍ଦ ଚାଲିଥିଲା, ଆଉ ଚାଲିବ। ପରମିସନ୍ ଥିଲା, ପରମିସନ୍ ୱିଥ୍ 10 PM ପର୍ଯ୍ୟନ୍ତ ପରମିସନ୍।